Good morning. ଆଜି ହେଉଛି 22 ମେ 2026, ଶୁକ୍ରବାର। ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ଏପରି ଇବୋଲା ଭାଇରସ ସଂକ୍ରମଣକୁ ନେଇ ଦିଲ୍ଲୀ ଏୟାରପୋର୍ଟରେ ଆଡଭାଇଜରୀ ଜାରି ହୋଇଛି। ତେବେ ଡିଜିଏଚଏସ୍ ଏହି ଭାଇରସକୁ ନେଇ ଆଡଭାଇଜରୀ ଜାରି କରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଛନ୍ତି। ଇବୋଲା ଭାଇରସରେ ପ୍ରଭାବିତ ଦେଶରୁ ଆସୁଥିବା କିମ୍ବା ସେଇ ଜାଗାକୁ ହୋଇ ଯାଉଥିବା ଯାତ୍ରୀଙ୍କ ଉପରେ ଧ୍ୟାନ ଦେବା ଉଚିତ। ସେହିପରି ହାଇ ଆଲର୍ଟରେ କଙ୍ଗୋ, ୟୁଗାଣ୍ଡା ଏବଂ ଦକ୍ଷିଣ ସୁଡାନ ଯାତ୍ରା କରୁଥିବା ଯାତ୍ରୀଙ୍କ ନିକଟରେ ଇବୋଲା ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଦେଲେ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଇବୋଲା ଭାଇରସକୁ ନେଇ ଏୟାରପୋର୍ଟ ହେଲ୍ଥ ସ୍କ୍ରିନିଂ ଏବଂ ତଦାରଖକୁ ବଢାଇ ଦିଆଯାଇଛି। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସରକାର କହିଛନ୍ତି। ଏହାଦ୍ୱାରା ସଂକ୍ରମଣ ବ୍ୟାପିବାକୁ ରୋକାଯାଇପାରିବ। ତେବେ ଭାରତରେ ଏବେ କୌଣସି ମାମଲା ସାମ୍ନାକୁ ଆସିନାହିଁ। ସେହିପରି ସଂକ୍ରମିତ ଦେଶରୁ ଦିଲ୍ଲୀ ଏୟାରପୋର୍ଟକୁ ଆସୁଥିବା ଯାତ୍ରୀଙ୍କର ଯଦି ଜ୍ୱର, ଥଣ୍ଡାପଣ, ମୁଣ୍ଡବିନ୍ଧା, ମାଂସପେଶୀ ଦରଜ, ଝାଡା ବାନ୍ତି, ଅସ୍ପଷ୍ଟ ରକ୍ତସ୍ରାବ ଭଳି ଲକ୍ଷଣ ମିଳିଥାଏ, ତେବେ ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ଏଭଳି ରୋଗୀ କିମ୍ବା ସନ୍ଦିଗ୍ଧଙ୍କ ରକ୍ତ କିମ୍ବା ଝାଳ ସହିତ ସିଧାସଳଖ ସମ୍ପର୍କ ହୋଇଥିବା ଯାତ୍ରୀଙ୍କୁ ଇମିଗ୍ରେସନ କ୍ଲିୟରାନ୍ସ ପୂର୍ବରୁ ଏୟାରପୋର୍ଟରେ ଥିବା ହେଲ୍ଥ ଅଫିସର କିମ୍ବା ହେଲ୍ଥ ଡେସ୍କରେ ତୁରନ୍ତ ସୂଚିତ କରାଯିବା ଉଚିତ। ସେହିପରି ଯାତ୍ରୀଙ୍କ ସୁରକ୍ଷା ଏବଂ ଅନ୍ତରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନିୟମ ହିତରେ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ଉପାୟରେ ସହଯୋଗ କରନ୍ତୁ, ଏୟାରପୋର୍ଟ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହା କୁହାଯାଇଛି। ସେପରି ଦେଖାଗଲେ ଇବୋଲାର କୌଣସି ଚିକିତ୍ସା ନାହିଁ, କିନ୍ତୁ ପ୍ରାରମ୍ଭିକ ଚିକିତ୍ସା ଏବଂ ଦେଖାଶୁଣା କରିବା ଦ୍ୱାରା ରୋଗୀର ଜୀବନ ବଞ୍ଚାଇ ଦିଆଯାଇପାରିବ। ଶରୀରରେ ପାଣିର ଅଭାବ ନ କରିବା, ସଂକ୍ରମଣକୁ କଣ୍ଟ୍ରୋଲ କରିବା ଏବଂ ଜରୁରୀ ଔଷଧ ଖାଇବା ନିହାତି ଜରୁରୀ ଅଟେ। ତେଣୁ ସଂକ୍ରମିତ ଲୋକଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ, ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ, ମାସ୍କ ଏବଂ ଗ୍ଲୋଭସ ବ୍ୟବହାର କରନ୍ତୁ। ତେବେ ସେହିପରି ଭିଡ଼ ସ୍ଥାନରୁ ସାବଧାନତା ଅବଲମ୍ବନ କରନ୍ତୁ। ଯଦି କୌଣସି ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତେବେ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ବସିଥିଲେ ମନ୍ତ୍ରୀ ପରିଷଦ ବୈଠକ। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ସନ୍ଧ୍ୟା 5ଟାରେ ବସିଥିଲା ମନ୍ତ୍ରୀ ପରିଷଦଙ୍କ ବୈଠକ। ସେବା ତୀର୍ଥରେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗର କାର୍ଯ୍ୟକାରିତା ବ୍ୟାପକ ସମୀକ୍ଷା କରାଯାଇଥିଲା। ତେବେ ସରକାରୀ ଯୋଜନା ଏବଂ ନୀତିଗୁଡ଼ିକର କାର୍ଯ୍ୟାନ୍ୱୟନର ଅଗ୍ରଗତି ସମ୍ପର୍କରେ ମୂଲ୍ୟାୟନ କରାଯାଇଥିଲା। ଏହି ବୈଠକକୁ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଥିଲା, କାରଣ କ୍ୟାବିନେଟ ପୁନର୍ଗଠନ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଥିଲା। ଏହା ବ୍ୟତୀତ ଇରାନ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଥିବା ଶକ୍ତି ସଙ୍କଟ, ଯୋଗାଣ ଶୃଙ୍ଖଳ ଭାବରେ ଅର୍ଥନୀତି ଉପରେ ପାଇଥିବା ପ୍ରଭାବ ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 72 ଜଣ ସଦସ୍ୟ ଅଛନ୍ତି। ଏହାକୁ ସର୍ବାଧିକ 81 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତ କରାଯାଇପାରିବ। କିଛି ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ସମ୍ଭାବନା ଥିବାବେଳେ ଏବେର କିଛି ମନ୍ତ୍ରୀଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ଆଧାରରେ ହଟାଇବାକୁ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷାକୁ ଆଉ ଗୋଟିଏ ଡିଜିଟାଲ ଢାଲ ମିଳିଛି। ଜରୁରୀ ସମୟରେ ପୋଲିସର ସହଯୋଗ ପାଇଁ କମିଶନରେଟ ପୋଲିସ ଲଞ୍ଚ କରିଛି we care Sathi app. ଏହି ଆପ୍ ମାଧ୍ୟମରେ ବିପଦରେ ପଡ଼ିଥିବା ମହିଳା କିମ୍ବା ସାଧାରଣ ଲୋକ ମାତ୍ର କିଛି ସେକେଣ୍ଡରେ ପୋଲିସକୁ ଆଲର୍ଟ ପଠାଇ ପାରିବେ। ଘଟଣାସ୍ଥଳର ଫଟୋ ଓ ଭିଡିଓ କିମ୍ବା ଲାଇଭ ଲୋକେସନ ସିଧାସଳଖ କଣ୍ଟ୍ରୋଲ ରୁମକୁ ପହଞ୍ଚିବାର ବ୍ୟବସ୍ଥା ଥିବାରୁ ପୋଲିସ ତୁରନ୍ତ ଆକ୍ସନ ନେବାରେ ସହଜ ହେବ। ତେବେ ଏହି ଆପ୍ର ଅଫିସିଆଲ ଲଞ୍ଚ କରି ପୋଲିସ କମିଶନର କହିଥିଲେ ଯେ ପୋଲିସ ସବୁବେଳେ ଫ୍ରଣ୍ଟ ଲାଇନରେ ରହି ଲୋକଙ୍କ ସୁରକ୍ଷା ପାଇଁ କାମ କରିବ। ସେ କହିଛନ୍ତି, ପୋଲିସର ରେସ୍ପନ୍ସ ଟାଇମ 12 ମିନିଟ ଥିବାବେଳେ ବର୍ତ୍ତମାନ ଏହାକୁ 7 ମିନିଟରେ ଆଣିବାର ସଫଳତା ମିଳିଛି। ତେବେ ଆପ୍ର ଏସଓଏସ୍ ବଟନକୁ ଥରେ ଟ୍ୟାପ୍ କଲେ ଫୋନ କ୍ୟାମେରା ସ୍ୱୟଂଚାଳିତ ଭାବେ ତିନୋଟି ଫଟୋ ଉଠାଇଥାଏ। ସେହିପରି ଉପଭୋକ୍ତାଙ୍କର ଜିପିଏସ୍ ଲୋକେସନ ଏବଂ ଫଟୋ ଗୁଡ଼ିକ ସିଧାସଳଖ ପୋଲିସ କଣ୍ଟ୍ରୋଲ ରୁମକୁ ଚାଲି ଯାଇଥାଏ। ଫଟୋ ଉଠିବା ପରେ ଆପ୍ ସ୍ୱୟଂଚାଳିତ ଭାବେ ଡାଏଲ ପ୍ୟାଡରୁ 112 ନମ୍ବରକୁ କଲ୍ କରିଦିଏ, ଯାହା ଫଳରେ ଆପଣ ପୋଲିସ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ସେବା ସହ କଥା ହୋଇପାରିବେ। କଲ୍ ସରିବା ପରେ ଏକ କ୍ଷୁଦ୍ର ଭିଡିଓ ରେକର୍ଡିଂ କରି ପଠାଇବାର ବିକଳ୍ପ ଦିଆଯାଇଥାଏ। ଏହି ସୁବିଧାକୁ ପାଇବା ପାଇଁ ଆପଣ ଗୁଗଲ ପ୍ଲେ ଷ୍ଟୋରରୁ we care Sathi app ନିଜ ଆଣ୍ଡ୍ରଏଡ ଫୋନରେ ଡାଉନଲୋଡ କରିପାରିବେ। ତେବେ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇ ତିଆରି ହୋଇଥିବା ଏହି ସ୍ମାର୍ଟ ଆପ୍ ଆଗାମୀ ଦିନରେ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥାକୁ ଆଉ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି।